ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଘର କଟକ ଜିଲ୍ଲା ବାଙ୍କି ବ୍ଲକ ଶିମିଳିପୁର ଗ୍ରାମରେ। ମୁଁ ପୁରୀ ଜିଲ୍ଲା କଣାସ ବ୍ଲକ ଦୟାବିହାର +2 କଲେଜରେ ଅଧ୍ୟୟନ କରୁଅଛି। ଆମ କଲେଜ ନିକଟରେ ରହିଛି ନୀଳାଚଳ ସେବା ପ୍ରତିଷ୍ଠାନ ନାମରେ ଏକ ସେବା ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ଅନେକ ଅସହାୟ ଯୁବକ ଯୁବତୀମାନଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବଞ୍ଚିବାର ରାହା ମିଳୁଛି। ତେବେ କିଭଳି ସେଠାରେ ଅସହାୟମାନେ ରହିଛନ୍ତି, ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରିଛି।
ଜୀବନ କେତେବେଳେ କାହାକୁ କିଭଳି ଅବସ୍ଥାରେ କେଉଁଠାରେ ପହଞ୍ଚାଇବ, ତାହା କେବଳ ଭଗବାନଙ୍କୁ ହିଁ ଜଣା। ମଣିଷ ବଡ଼ ହୁଏ ଆଉ ତାପରେ ଆଗକୁ ବାଟ ଚାଲିବା ପାଇଁ ବିବାହ କରିଥାଏ। ବିବାହ ପରେ ଘର ସଂସାର ଆଉ ତାପରେ ପିଲାଛୁଆ। ଏମାନଙ୍କୁ ପାଳିପୋଷି ବଡ଼ କରିଥାଏ। ପରିଣତ ବୟସରେ ଏମାନେ ସାହାରା ପାଲଟିବେ। ତେବେ ପରିଣତ ବୟସ ତ ହେଲା, ହେଲେ ଏମାନଙ୍କୁ ସାହାରା ଦେବା ପାଇଁ ଜନ୍ମ ହୋଇଥିବା ପିଲାମାନେ କିନ୍ତୁ ଏମାନଙ୍କୁ ପଚାରିଲେ ନାହିଁ। କେହି କେହି ତ ବୁଢ଼ା ବାପା ମାଙ୍କୁ ଦୁଇ ଓଳି ଖାଇବାକୁ ମୁଠେ ବି ଦେଲେ ନାହିଁ। ଆଉ ପାଖରେ ରଖି ସେମାନଙ୍କର ସେବା ଶୁଶ୍ରୂଷା କରିବା, ଔଷଧପତ୍ର ଯୋଗାଇବା କଷ୍ଟକର ବ୍ୟାପାର। ତେବେ ଭଗବାନ ତ ଜୀବନ ଦେଇଛନ୍ତି ନା, ତେଣୁ ମୃତ୍ୟୁ ମଧ୍ୟ ନିଶ୍ଚିତ ଦେବେ। ଦୁଇ ଦିନର ଜୀବନ ଭିତରେ ବଞ୍ଚିବା ପାଇଁ ତ କେଉଁଠି ଟିକେ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ଦରକାର, ଆଉ ଜୀବନ ଜିଇବା ପାଇଁ ଖାଦ୍ୟ ଦରକାର। ତେଣୁ ଏବେ ସେମାନଙ୍କ ପାଇଁ ଆଶ୍ରୟ ପାଲଟିଛି ପୁରୀ ଜିଲ୍ଲା କଣାସ ବ୍ଲକ ବେଣା ଗାଁଠାରେ ଥିବା ନୀଳାଚଳ ସେବା ପ୍ରତିଷ୍ଠାନ। ତେବେ କିଭଳି ରହିଛନ୍ତି ଆଉ କ'ଣ କରୁଛନ୍ତି, ଆସନ୍ତୁ ସେମାନଙ୍କୁ ପଚାରିବା।
ଗୋଟିଏ ଝିଅ, ଯୋଡ଼ିଏ ପୁଅ। ସାନ ପୁଅ କୁଆଡ଼େ ରହିଲା ଯାଇକି, ଆଉ ବଡ଼
ପଚାରିଲାନି।
ଏଠି କାହିଁକି ଆସିଲେ ଆପଣ?
ଆଉ କାହିଁ ଆସିଲୁ? ଆମକୁ ତ ପଚାରିଲେନି, ଦେଲେନି, କଲେନି। ସେ ଗାଁର ଯେଉଁ ପୁଅଟି ଥିଲା, ସେଇଆକୁ ଯାଇକି କୁହା କହି କଲୁ। ସେ ପୁଅ ବୁଝାବୁଝି କରିକି ଆଣିକି ଏଠି ଛାଡ଼ି ଦେଇକି ଗଲା।
ତିନି ପୁଅଙ୍କୁ ଲକ୍ଷେ ଲକ୍ଷେ ଟଙ୍କା ଧରେଇଦେଲି। ସବୁ ଜମା ରଖିଥିଲି, ସବୁ ତିନି ପୁଅଙ୍କୁ ଲକ୍ଷେ ଲକ୍ଷେ ଟଙ୍କା ଧରେଇଦେଲି। ମୁଁ କହିଲି, ତୋର ଇଏ, ତୋର ଇଏ, ତୋର ଇଏ, ତମେ କ'ଣ କରିବ ତମ କଥା ତମେ ଜାଣିବ। ଆଉ ବାପ ପାଖରେ ଆଉ କିଛି ନାହିଁ, ଆଉ କିଛି ମାଗିବନି, କେତେବେଳେ ଆଉ କିଛି କହିବନି। ସବୁ ଜମି ଜମା ବିକିଦେଲି, ସବୁ ଏକଠେଇ କରିଦେଲି, ତମକୁ ବାଣ୍ଟିଦେଲି। ତାପରେ ସାର୍ ସିଏ ଯେମିତି ଶୁଣିଦେଲେ ଯେ ବାପକୁ ଆଉ କିଛି ମାଗିବନି, ବାପା ପାଖରେ ଆଉ କିଛି ନାହିଁ, କହିଲେ ଏଇଟା ପୋଲା ହେଇଗଲା, ୟା ପାଖରେ ତ କିଛି ନାହିଁ, ଆକୁ ଆଉ ରଖିବା, ସିଏ କାହିଁ ରହିବ ଘରେ ଆଉ। ଏଇଆ ତାଙ୍କର ବୋଧେ ଉଦ୍ଦେଶ୍ୟ। ଆଉ ତାଙ୍କର ଯେ ସ୍ୱାମୀ ସ୍ତ୍ରୀରେ କଥା ହେଇଗଲେ ଆଉ ତାଙ୍କର ଭିତରେ ଭିତରେ ଆଉ।
ଜଣେ କି ଦୁଇ ଜଣ ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା ଓ ପୁରୁଷମାନେ ପରିଣତ ବୟସରେ ନିଜ ପରିବାରଠାରୁ ଯୋଜନ ଯୋଜନ ଦୂରକୁ ଚାଲି ଆସି ଏଠାରେ ନିଜର ଜୀବନ ବିତାଉଛନ୍ତି। ସେଠି ସିନା ପୁଅ ବୋହୂ ନାତି ନାତୁଣୀ ଅଛନ୍ତି, ସେମାନେ ନ ପଚାରିଲେ ନାହିଁ, ଏଠାରେ କିନ୍ତୁ ନିଜ ସମବୟସ୍କ ଅନେକ ସାଙ୍ଗ ମିଳିଯାଇଛନ୍ତି। ମନରେ ସିନା ଦୁଃଖ ଅଛି, ହେଲେ ନିଜ ଲୋକମାନଙ୍କଠାରୁ ଦୂରେଇ ରହିବାର ଗ୍ଲାନି ନାହିଁ। ଖାଇବା ପିଇବା ଠାରୁ ଆରମ୍ଭ କରି ଶୋଇବା, ଟିଭି ଦେଖି ଦେଶ ଦୁନିଆ ଖବର ସମ୍ପର୍କରେ ଜାଣିବା, ସବୁକିଛି ଏଠାରେ ହୋଇପାରୁଛି ସୁବିଧାରେ। ତେବେ ଏହି ନୀଳାଚଳ ସେବା ପ୍ରତିଷ୍ଠାନ ମଧ୍ୟ ଅନ୍ତେବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ସେମାନଙ୍କ ପାଇଁ ଆବଶ୍ୟକତା ପୂରଣ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି।
ବହୁତ ଖୁସି ଲାଗେ, କାହିଁକିନା ଯେହେତୁ ଆମେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଆଣି ପାଖରେ ରଖି ସେମାନଙ୍କୁ ପାଳୁ ଏବଂ ସେମାନଙ୍କ ଅଳି ଅଝଟ ସେମାନେ ଆମ ପାଖରେ କରନ୍ତି। ନିଜର ବାପା ମା ଥାଇ ମଧ୍ୟ ସେମାନେ ତାଙ୍କର ସେବା ସୁବିଧା ପାଇପାରନ୍ତିନି ଏବଂ ଆମ ପାଖରେ ଆସି ଅଳି କରନ୍ତି। ଆମକୁ ବହୁତ ଖୁସି ଲାଗେ। ଆମେ ନିଜକୁ ଭାବୁଛେ ନାଇଁ, ପ୍ରକୃତରେ ଆମେ ଦୁନିଆରେ ପ୍ରକୃତ ଲୋକମାନଙ୍କ ସେବା କରୁଛୁ, ଯେଉଁମାନେ କି ସମାଜରୁ ବିଚ୍ୟୁତ ଆଜି, ସେମାନଙ୍କ ପାଇଁ କିଛି କାମ କରୁଛୁ।
ପିଲାଙ୍କ ସହିତ ମିଶିକି ପିଲାଙ୍କୁ ଟିକେ ଡେଭଲପ୍ କରେଇବା, ସେଥିରେ ଭଲ ଲାଗିଲା। ମହିଳାମାନଙ୍କ ଦୁସ୍ଥ ଅବସ୍ଥା ଦେଖିକିରି ସେମାନଙ୍କୁ ରିହାବିଲିଟେସନ୍ କରିବା ପାଇଁ ତାଙ୍କୁ ବି ଭଲ ଲାଗିଲା। ଏବେ ଏଇ ଯେଉଁ ମାନସିକ ଅସୁସ୍ଥମାନେ ଅଛନ୍ତି, ସେମାନେ ଚାରିଆଡ଼େ ବୁଲୁଛନ୍ତି, ରାସ୍ତାଘାଟ ବଜାରରେ ଖାଇବା ପିଇବା ସବୁ ବୁଲୁଛନ୍ତି। ସେମାନଙ୍କୁ ଆଣିକିରି ୟୁନିଟ୍ କରିବା, ତାଙ୍କ ଜୀବନରେ ଟିକେ ପରିବର୍ତ୍ତନ ଆଣିବା ଇଚ୍ଛା ହେଇଛି। ସେ ବି ଗୋଟେ ୟୁନିଟ୍ ଚାଲିଛି।
ଦିନ ପରେ ଦିନ ଆଉ ରାତି ପରେ ରାତି ଗଡ଼ି ଚାଲିଥିବା ବେଳେ ଧୀରେ ଧୀରେ ନିଜ ପରିବାରକୁ ବର୍ଷେ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଦୂରେଇ ଦେଇ ଏଠାରେ ନିଜକୁ ଏକ ବିରାଟ ପରିବାର ମଧ୍ୟରେ ମିଶାଇ ହସ ଖୁସିରେ ଜୀବନ ଅତିବାହିତ କରୁଛନ୍ତି ସମାଜର ତଥାକଥିତ ପଢ଼ୁଆ ବ୍ୟକ୍ତିଙ୍କ ଅସହାୟ ପିତାମାତା।
ପିଲାମାନଙ୍କ ପାଇଁ ମୁଣ୍ଡର ବୋଝ ହୋଇ ଘରଦ୍ୱାର ଛାଡ଼ି ଏଠାରେ ଅନ୍ୟ ଅସହାୟକଙ୍କ ସହ ଏକତ୍ରିତ ହୋଇ ନିଜର ପରିବାରଠାରୁ ଦୂରରେ ରହି ଏକ ସୁନ୍ଦର ଜୀବନ ଅତିବାହିତ କରୁଛନ୍ତି।